ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଥିଲା ବଡ଼ ଓଷା। ପ୍ରଥମତଃ ବଡ଼ ଓଷା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ପ୍ରଭୁ ଶ୍ରୀ ଧବଳେଶ୍ୱର ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆଶୀର୍ବାଦ ମଧ୍ୟ କରନ୍ତୁ। ତ ଆଜି ଥିଲା ବଡ଼ ଓଷା, କାଲି ପୁଣି କାର୍ତ୍ତିକ ପୂର୍ଣ୍ଣମୀ। ଏଇ 2 ଦିନ କେତେ ମୁଁ ପୂଜା ପାଠ କରିଥାନ୍ତି, କିନ୍ତୁ କିଛି ବି ହେଇପାରିଲାନି, ଯେହେତୁ ଆଜି ଆମେ ଓଡ଼ିଶା ଯାଉଛୁ। ତ ମୋର ନା ସାଙ୍ଗମାନେ ଟିକେ ଗାଡ଼ିରେ ଗଲେ ଟିକେ ଭୋମିଟିଂ ପ୍ରୋବ୍ଲେମ୍ ଅଛି, ତ ସେଥିଲାଗି ମୋତେ ମାନେ କୁଆଡ଼େ ଯିବା ପାଇଁ ଏତେ ବି ଇଚ୍ଛା ହୁଏନି ଟ୍ରାଭେଲିଂ ପାଇଁ ଖାସ୍ କରି। ତ ଆମ ଟ୍ରେନ୍ ଥିଲା ରାତି 9ଟାରେ, କିନ୍ତୁ ଯେହେତୁ ଆମେ 2ଟାରୁ ପଳେଇ ଆସିଥିଲୁ, ତ ଆମକୁ ଷ୍ଟେସନକି ଆସିବା ପାଇଁ ଦେଢ଼ ଘଣ୍ଟା ଲାଗୁଛି। ତ ଷ୍ଟେସନ ପାଖରେ ଆମ ପାଇଁ ଗେଷ୍ଟ ହାଉସ୍ ମିଳିଯାଇଥିଲା, ଆମେ ଗେଷ୍ଟ ହାଉସ୍ରେ ରହିଯାଇଥିଲୁ। ତ ମୋ ମୁଣ୍ଡ ଏତେ ଜୋର ବୁଲଉଛି ନା, ବାନ୍ତି ଅଲରେଡ଼ି ମୋର 2-3 ଥର ହେଇଯାଇଥିଲା। ତ ଦେଖିପାରୁଥିବେ, ଗେଷ୍ଟ ହାଉସ୍ଟା ବହୁତ ସୁନ୍ଦର ଲାଗୁଥିଲା, ଆରାମସେ ପୁରା ପୁରା କମ୍ଫର୍ଟେବୁଲ୍। ବାହାରଟା ଏଇଟା ଟିକେ ମାନେ ପଛପଟଟା। ତ ଗୋଟେ ଛୋଟ ମାନେ ଏମିତି କିଚେନ୍ ଅଛି, ତାପରେ ଗୋଟେ ବେସିନ୍ ଲାଗିଛି, ଗୋଟେ ଆକ୍ୱାଗାର୍ଡ଼ ମଧ୍ୟ ଲାଗିଛି। ତାପରେ ରୁମ୍ ଡବଲ୍ ବେଡ଼୍ ଥିଲା, 2 ଜଣ ଆରାମସେ ଶୋଇପାରିବେ। ଏଇ ଗେଷ୍ଟ ହାଉସ୍ଟା ମାନେ ଆମେ ନେଇନୁ, କମ୍ପାନୀ ତରଫରୁ ମାନେ ଯେଉଁମାନେ ଗେଷ୍ଟ ଆସନ୍ତି ସେମାନେ ରୁହନ୍ତି। ଯେଉଁ ବା ଗାଡ଼ି ଯେତେବେଳେ ଆମର ଟ୍ରେନ୍ ଲେଟ୍ ଥାଏ, ମାନେ ଲେଟ୍ ଥାଏ କି ଆମେ ଜଲ୍ଦି ପଳେଇଥାଉ, ତ ଆମକୁ ଏଇ ଗେଷ୍ଟ ରୁମ୍ ମିଳିଯାଏ, ଆମେ ଆରାମସେ ରହିଯାଉ। ମୋତେ ଭଲ ବି ଲାଗେ, କାରଣ ଗେଷ୍ଟ ହାଉସ୍ରେ ଟିକେ ରେଷ୍ଟ ନେଇକି ତାପରେ ପୁଅକୁ ବି ଆରାମସେ ସବୁ ଖୁଆଖୁଇ କରିକି ରାତି 9ଟାରେ ଏକାଳେ ଆମେ ବାହାରି ଯିବୁ। ଯେହେତୁ ବାହାରଟା ପୁରା କେତୁରି ସାରା ରୁମ୍ ଅଛି, ତ ଭିତରେ ଗୋଟେ ଏସି ବି ଲାଗିଯାଇଛି। ଯେହେତୁ ଥଣ୍ଡା ଦିନ, ଆମେ ଏସି ବି ଦରକାର ନାହିଁ। ଡବଲ୍ ବେଡ଼୍ ଅଛି, ଗୋଟେ ଟିଭି ବି ଲାଗିଯାଇଛି। ଦେଖନ୍ତୁ ସାଙ୍ଗମାନେ, ବାପ ପୁଅ ଏପଟେ ଅନଲାଇନରେ କ'ଣ ଗୋଟେ ମଗେଇ ଖାଇବାରେ ବ୍ୟସ୍ତ। ଯେହେତୁ ପଞ୍ଚୁକ ଚାଲିଛି, ସବୁ ଭେଜ୍ ହିଁ ଖାଉଛନ୍ତି, କିନ୍ତୁ କ'ଣ ବି ମାନେ ଖାଉଛନ୍ତି ମୁଁ ବି ଦେଖିବାକୁ ଗଲିନି। କ'ଣ ପାଇଁ ନା ମୁଁ ବିନା ପିଆଜ ରସୁଣ ବାଲା ଖାଇବା ଖାଉଛି ନା, ବାହାର ଜିନିଷ ଏମିତିରେ ଖାଇବିନି ବି। ତ ଖାଲି ଏମିତି ଦେଖିଲି, ମୋତେ ଖାଲି ସେ ଚିଡ଼େଇ ଚିଡ଼େଇ ଖାଉଥାନ୍ତି। ମୁଁ ତେବେ ଖାଉ, ମୋର ସେଥିରେ ଲୋଭ ନାହିଁ ଖାଇବାରେ ବିଲକୁଲ ବି। ତ ଆମେ ସବୁ ଟିଫିନ୍ ନେଇକି ପଳେଇ ଆସିଥିଲୁ, କାରଣ ରାତି ଆମ 9ଟାରେ ଟ୍ରେନ୍ ଥିଲା ନା। ଆମେ ଯେଉଁ ମାନେ ସନ୍ଧ୍ୟାବେଳ ଟାଇମ୍ଟା ଆମେ ଘରେ ଟିଫିନ୍ ମାନେ ଖାଇଦେଇକି ଯିବୁ ଡିନରଟା। ମୋ ପାଇଁ ପରଟା ଭଜା ଆଣିଦେଇଥିଲି, ତାଙ୍କ ପାଇଁ ବି ସବୁ ନେଇକି ପଳେଇ ଆସିଥିଲି। ତ ମୋର ଏଇ ସବୁ ପ୍ରୋବ୍ଲେମ୍, ମାନେ ବାନ୍ତି ଏମିତି କ'ଣ ପାଇଁ ହୁଏ, କ'ଣ କଲେ ବାନ୍ତିଟା ହେବନି, ଟିକେ ମୋତେ ଯଦି ଜାଣିଥିବେ ନିହାତି ଟିକେ କମେଣ୍ଟ କରିକି କହିବେ। ତ ଏବେ 8:30 ହେଇଗଲାଣି। ଆମେ ଏବେ ଷ୍ଟେସନରୁ ମାତ୍ର 5 ମିନିଟ୍ ଲାଗେ ଯିବା ପାଇଁ। ତ ଆମେ ଏବେ ଷ୍ଟେସନଟି ପହଞ୍ଚିଗଲୁ।
ଦ୍ୱାରିକା ଏ କାର୍ତ୍ତିକ ମହିନା ପାଇଁ ଆଉ
ବେଟିରୁ ଗୋଟା ଧାନ ଗୋଡ଼େଇଥିଲା।
ସବୁ ଓଡ଼ିଆ ପୁରା ଭିତରେ ଭଲ ଲାଗୁଛି। ଏ ଭିତରେ ଟ୍ରେନ୍ ଭିତରେ ସବୁ ଡଙ୍ଗା ଭସେଇବା ହେଲା। ସେମାନେ ସବୁ କହୁଛନ୍ତି ଟ୍ରେନ୍ ଭିତରେ ସବୁ ଡଙ୍ଗା ଭସେଇବା, ଆମେ ବି ଭସେଇବା ନା ଡଙ୍ଗା ଭିତରେ। ଏ ଭିତରେ ସବୁ ଓଡ଼ିଆ ଲୋକ ଅଛନ୍ତି, ଆରାମରେ ସବୁ ଡଙ୍ଗା ଭସେଇବା।
ଶୁଭ ସକାଳ ସାଙ୍ଗମାନେ, କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ସମସ୍ତେ ଆଜି ପୁରା ଡଙ୍ଗା ଭସଉଥିବେ, କେତେ ମଜାମସ୍ତି କରୁଥିବେ, ସବୁ ମନ୍ଦିର ବି ଯାଉଥିବେ ବୁଲିବା ପାଇଁ। କିନ୍ତୁ ଆମ 2 ଦିନ ଯାକ ଟ୍ରେନ୍ରେ ହିଁ କଟିଲା, କାରଣ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆଜି ଆମେ ସନ୍ଧ୍ୟା ହେଇଯିବ ପହଞ୍ଚିଲା ବେଳକୁ। ତ ଏ ନଦୀଟା ବହୁତ ସୁନ୍ଦର ଲାଗୁଛି, ସେଥିପାଇଁ ଭାବିଲି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେବି। ତ ଯେହେତୁ ବାହାରେ ଥଣ୍ଡା, ଭିତରେ ବି ଥଣ୍ଡା, ତ ଏମିତିରେ ବି ମୁଁ ତ ସେମିତି କିଛି ଖାଇବାକୁ ହେବନି, ତେଣୁକରି ମୁଁ ଏଇ ଚା କଫି ଏମିତି ସବୁ ଟିକେ ଟିକେ ପିଏ। ତାପରେ ମୁଁ ଟିକେ ଯେହେତୁ ମାନେ ଭଲ ମାନେ ଥଣ୍ଡା ଲାଗୁଥିଲା ନା, ଗୋଟେ ଇଲାଇଚି ବାଲା ଚାଏ ଆସିଲା, ବହୁତ ଜବରଦସ୍ତ ଥିଲା। ଆଉ ଗୋଟେ ମାନେ ବାହାରେ ଏଇଟାକୁ 10 ଟଙ୍କା ନେବେ, କିନ୍ତୁ ଏଇ ଟ୍ରେନ୍ କ୍ୟାଣ୍ଟିନରେ ନା ଏଟା 20 ଟଙ୍କା ନେଉଛନ୍ତି। ତ ଆମେ ଏବେ ଆସିଗଲୁ ବିଶାଖାପାଟଣା ହେଇଗଲୁ। ଆଉ ବିଶାଖାପାଟଣାରେ ନା ଯେଉଁ ଇଟଲି, ତା ସାଙ୍ଗେ ଚଟଣି, ଆଉ ଏଇଟା ନା ଜବରଦସ୍ତ ମିଳେ। ଯେଉଁମାନେ ବିଶାଖାପାଟଣା ଖାଇଥିବେ ନା, ଜାଣିଥିବେ, ଏଇ ଜିନିଷଟା ଆନ୍ଧ୍ରପଟ ଲାଇନ୍ରେ ପୁରା ବଢ଼ିଆ ଲାଗେ। ତ ମୁଁ ବି ତ ଖାଇବିନି, ସେଥିପାଇଁ ମୁଁ ଆଙ୍କ ପାଇଁ, ସ୍ୱାମୀ ତାଙ୍କ ପାଇଁ ନେଇ ଆସିଥିଲି। ପୁଅକୁ ମୁଁ ସେଥିରୁ ଟିକେ ଖୁଆଇ ଦେଇଥିଲି। ଆଉ ବେଶୀ ବି ରାଗ ବି ଲାଗେନି, ବଢ଼ିଆ ଲାଗେ। ତ ମୁଁ ଖାଇନି, କିନ୍ତୁ ଆଉ ଥରେ ଯେଉଁ ଆସିଥିଲି ଖାଇଥିଲି। ଏଇଟା ମାନେ ଭଲ ଲାଗେ ମୋତେ। ତାପରେ ମୁଁ ବି ଖାଲି କେକ୍ ଖାଇଥିଲି ଭେଜ୍ର, ଯେଉଁଟାକ ନନଭେଜ୍ ନୁହଁ। ତ ଏବେ ଦେଖିବେ ଆମ ଚିଲିକା ହେଇଗଲା, ଆମେ ବି ଘର ପାଖାପାଖି ପହଞ୍ଚିଗଲୁ। ତ ଆମେ ବି ଆସିଗଲୁ ଆଉ ଘରୁ ନେବା ପାଇଁ ବି ଆସିଥିଲେ। ଆମେ ଆସିକି ପହଞ୍ଚିଗଲାଣୁ। ଆସିଲା ପରେ ମମି ବି ସବୁ ରୋଷେଇବାସ କରିଦେଇଥିଲେ, ଖାଲି ମୁଁ ଭାତ ବସେଇ ଦେଇଥିଲି, ଯେହେତୁ ଆଜି ପୂର୍ଣ୍ଣିମା ଥିଲା, ବିନା ପିଆଜ ରସୁଣ ଖାଇବା। ତାପରେ ପୁଅ ପାଇଁ ଏଠି ସିଝା, ମାନେ କ୍ଷୀର ସିଏ ସିଝାଉଛି। ତ ଏବେ ମୋର ଡାଲି, ଭଜା, ଭାତ ଏବେ ରେଡ଼ି ହେଇଗଲା। ମୁଁ ବି ଚାଲି ଖାଇବା ପାଇଁ।
ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା ହେବାର। ସାଙ୍ଗମାନେ, ଜୟ ଜଗନ୍ନାଥ।